ଏମିତି ଅଛି କିଛି ଛାତିଫଟା ଦୃଶ୍ୟ, ସୁନ୍ଦର ଭ୍ୟୁ ସାଙ୍ଗକୁ ୟାଙ୍କର ଯେଉଁ ଅସଜଡ଼ା ଜୀବନ ଆପଣ ଦେଖିଦିଅନ୍ତୁ। ଏମିତି କିଛି ଜୀବନଶୈଳୀ ଅଛି, ଯୁଆଡ଼େ ଦେଖିବେ କେବଳ ମାଟି ଛପର ଘର ଆଉ ବ୍ୟାକଗ୍ରାଉଣ୍ଡରେ ପାହାଡ଼ ହିଁ ଦେଖିବାକୁ ପାଇବେ। ଏମିତି ଅଛି ତାଙ୍କର ଘର, ଦେଖିଦିଅନ୍ତୁ। ଏଇଟା ଢେଙ୍କି ବୁଡ଼ା ଚାଉଳ ମାଉସୀ, ଦେଖିବା। ଏଇଟା କୋଉଥିରେ କୁଟୁଥିଲେ? ଢେଙ୍କିରେ ନା ହାତ ଢେଙ୍କି ନା ଏ ଯୋଉ ଆର ଢେଙ୍କିରେ? ହାତ ଢେଙ୍କିରେ କୁଟୁଥିଲେ।
ଆମର କିଛି ନାହିଁ, ଖାଲି ପିଲାରେ ସେ ପଇସା କମେଇ ଖାଲି କାହିଁ ଟିକେ ଟିକେ ଆଣି ଆସୁ ଆଉ।
ଏଇ ଗାଁର ସରାଉଣ୍ଡିଂ ଭ୍ୟୁ ଏମିତି ଅଛି। ଜଳୁଛି ନା? ଏଇଟା ଆପଣ କ'ଣ କୁଟୁଛନ୍ତି? ଓ ଖଇନି। ଏଇଟା ଆଜି ହାଟରୁ କିଣିଛନ୍ତି। ଆଉ ତାଙ୍କ ଗାଁ ଭିତରକୁ ଯିବା। ଆଉ ଏମିତି ଅଛି, ଦେଖିଦିଅନ୍ତୁ ତାଙ୍କ ଗାଁର ଭ୍ୟୁ। ଏ ଭ୍ୟୁ ସବୁ କିଛି ବୟାନ କରିବ। ଆଉ ଜଣଙ୍କ ଘରକୁ ଯିବା, ଏଠି ଦେଖିଦେବା। ଇଏ ହେଉଛି ତାଙ୍କ ଘର। ଆପଣଙ୍କର ଆଜି ହାଟ ସଉଦା କରିକି ଆଣି ପକେଇଲେ। ଆପଣଙ୍କ ଗାଁ ହେଉଛି ଏଇଟା? ଆପଣଙ୍କ ଗାଁରେ କ'ଣ ନାହିଁ କୁହନ୍ତୁ ତ? ମାଉସୀ ନମସ୍କାର। ଆପଣଙ୍କର ଅସୁବିଧା କ'ଣ? ଆପଣଙ୍କ ଗାଁରେ କ'ଣ ଅସୁବିଧା ହେଉଛି?
ପାଣି ଟିକେ ନାହିଁ, କିଛି ନାହିଁ ଆମର ଅସୁବିଧା।
ଆଉ ବିଜୁଳି ଅଛି ଆପଣଙ୍କ ଗାଁରେ?
ଘର ନାହିଁ, ଦୁଆର ନାହିଁ ଆଉ।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚି ଯାଇଛି ଓଡ଼ିଶାର ଏମିତି ଏକ ଗାଁ, ଯେଉଁ ଗାଁ ଦେଖିଦେଲେ ଆପଣଙ୍କ ଛାତି ଫାଟିଯିବ ଆଉ ଆପଣ ବି ଚେତାଶୂନ୍ୟ ହୋଇଯିବେ। ଚାଲନ୍ତୁ ଏଇଭଳି ଗୋଟେ ଗାଁର ଭିତିରି କଥା ଦେଖିବା, ଏଇଭଳି ଗୋଟେ ଗାଁର ବାସ୍ତବ ଚିତ୍ର ଦେଖିବା, ଯେଉଁଟାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିରାଶ କରିବ। ଚାଲନ୍ତୁ ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ସାହାରପୁର ପଞ୍ଚାୟତର ଅର୍ସଳା ଗାଁ ନା ଅନିଶିଳା ଗାଁ। ଆଉ ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବସବାସ କରନ୍ତି। ତାଙ୍କର ଜୀବନଶୈଳୀ, ତାଙ୍କର ଗାଁର ପରିବେଶ, ତାଙ୍କର ଜୀବନର ପରିସ୍ଥିତି ଦେଖିଦେଲେ ଆପଣ ବି ମାନେ କ'ଣ କହନ୍ତି, ମାନେ କୁମା ସ୍ଥିତିକୁ ଚାଲିଯିବେ। କିନ୍ତୁ ଏଇ ମଉସାମାନେ କେମିତି ଏଠି ଜୀବନ ନେଇକି ଅଛନ୍ତି ମୁଁ କିଛି ବୁଝିପାରୁନି। କ'ଣ କେମିତି ସ୍ଥିତିରେ ଆପଣମାନେ ରହୁଛନ୍ତି? ଆପଣ ଏଇଭଳି ଦୁର୍ଦିନର ସ୍ଥିତିକୁ କେମିତି ମୁକାବିଲା କରନ୍ତି ମଉସା? କେମିତି ରୁହନ୍ତି ଏତେ ଏତେ କଷ୍ଟରେ ଏଠି ବଞ୍ଚିବା ପାଇଁ?
କଷ୍ଟରେ ପାଣି ଫାଣି ବହୁତ କଷ୍ଟରେ ଆଣିକିରି ରହୁଛୁ ଆଉ କ'ଣ।
ଦେହ ଖରାପ ହୁଏନି?
ଦେହ ଖରାପ ହେଇକିରି ଯାଇକିରି ଯାଉଛୁ ମେଡ଼ିକାଲ, ଆଉ କ'ଣ କରିବୁ?
ମେଡ଼ିକାଲ ଯିବା ପାଇଁ ତ ଆପଣ ଫୋନ୍ ବି କଲେ, ମାନେ ଆପଣ ନିଜ ଉଦ୍ୟମରେ ଯିବେ ଯାହା ନା? ଏଠିକି ବସ୍ ଚଳାଚଳ ବି କରେନି?
କିଛି ନାହିଁ ପରା ଆମେ।
ଏଇ କେତେ ଦିନ ହେଲାଣି ଆପଣଙ୍କ ଗାଁକୁ ରାସ୍ତା ଆସିଛି?
ହେଇଗଲାଣି।
ବର୍ଷେ ଦେଢ଼ ବର୍ଷ ହେଲା ଆସିଛି। ବର୍ଷେ ଦେଢ଼ ବର୍ଷ ପରେ ଆସିଲା ପରେ ବି ଆପଣଙ୍କ ଗାଁକୁ ଘର ଆସିନି ତାପରେ ବି ନା? ତାଙ୍କ ଗାଁକୁ ଦେଖନ୍ତୁ, ଏମିତି ଲୋକମାନେ ବୁଝେଇକି ଯାଉଛନ୍ତି। ଗାଁର ଏମିତି ଅଛି କିଛି ଛାତିଫଟା ଦୃଶ୍ୟ, ସୁନ୍ଦର ଭ୍ୟୁ ସାଙ୍ଗକୁ ୟାଙ୍କର ଯେଉଁ ଅସଜଡ଼ା ଜୀବନ ଆପଣ ଦେଖିଦିଅନ୍ତୁ। ଏମିତି କିଛି ଜୀବନଶୈଳୀ ଅଛି ଏଠି। ସିଙ୍ଗିଲ୍ ପିସ୍ କାହାକୁ ବି ଘର ମିଳିନି।
ନା।
ଗାଁ ଭିତରକୁ ଯିବା।
ଆଣ ମୁଁ ଦେବି ନା।
ଆଉ ଏମିତି ଅଛି, ଦେଖିଦିଅନ୍ତୁ ତାଙ୍କ ଗାଁର ଭ୍ୟୁ। ଏ ଭ୍ୟୁ ସବୁକିଛି ବୟାନ କରିବ। କ'ଣ କହିବେ, ମାନେ ଗୋଟେ ଜଣକୁ ବି କାହାକୁ ମିଳିପାରିନି ପକ୍କା ଘର। ଏଠି ବିଜୁଳି ଆସିନି। ଏ ସୋଲାର ଜଳୁଛି ନା ନାଇଁ ଭାଇ? ଏ ସୋଲାର ଜଳୁଛି ନା ନାଇଁ? ଜଳୁଛି, କିନ୍ତୁ କାହାକୁ ଲାଇନ୍, ଗାଁକୁ ଲାଇନ୍ ଆସିନି, ପିଇବା ପାଣି ଏଠି ନାହିଁ। ଆଉ ଘର ଆପଣମାନେ ଦେଖିଦିଅନ୍ତୁ, ଏଥିରୁ ଆପଣ ସବୁକିଛି ଜାଣିଯିବେ। ଆଉ ଜଣଙ୍କ ଘରକୁ ଯିବା, ଏଠି ଦେଖିଦେବା। ଇଏ ହେଉଛି ତାଙ୍କ ଘର। ଆପଣଙ୍କର ଆଜି ହାଟ ସଉଦା କରିକି ଆଣି ପକେଇଲେ। ଆପଣଙ୍କ ଗାଁରେ କ'ଣ କ'ଣ ଅସୁବିଧା ଅଛି ଖାଲି କୁହନ୍ତୁ। ଆପଣଙ୍କ ଗାଁକୁ ତ ଏବେ ରିସେଣ୍ଟ ଗୋଟେ ପକ୍କା ରାସ୍ତା ଆସିଯାଇଛି, ଆଉ ଗାଁରେ କ'ଣ ନାହିଁ ଆପଣଙ୍କର?
ଆପଣଙ୍କର ଗାଁରେ ପାଣି ସୁବିଧା ନାହିଁ ଆଉ ଲାଇନ୍ ନାହିଁ ଆଉ।
ଲାଇନ୍ ନାହିଁ ଆଉ।
ଆଉ ଅଙ୍ଗନବାଡ଼ି ସେଣ୍ଟର ଅଛି ଆପଣଙ୍କର ଏଠି?
ଅଛି ଯେ ପୁରା ସେଇ ଘର ବି ହଉନି।
ଆଉ ପିଇବା ପାଣି? ପିଇବା ପାଣି?
ପିଇବା ପାଣି ଆମେ ନାଳରୁ ଆଣୁଛୁ ଆଜ୍ଞା।
ଆଉ ପକ୍କା ଘର ଆପଣଙ୍କୁ ମିଳିଛି?
ନାଇଁ।
ନା।
ଆଉ ଏଇ ପିଲା କୋଉଠି ପାଠ ପଢୁଛନ୍ତି ପିଲାମାନେ?
ଏରା ପାଠ ପଢିନି, ଏଥର ତ ଅଙ୍ଗନବାଡ଼ି ଛାଡ଼ିଛି।
ଅଙ୍ଗନବାଡ଼ିରୁ ଫେଲ୍ ହେଇଛି।
କୋଉଠି ଅଙ୍ଗନବାଡ଼ି କୋଉଠି ତାଙ୍କର?
ଆମର ସେଇ ପତାକା ସାର ଆସୁଛି ଜଣେ ଯେ, ସେ ଘର ପୁରା ତାର ବାଲି ଫାଲି ପକାଇଲେ ସେଇଟା ନାଇଁ ବେଳେ ଆଉ ଗୋଟେ ଘର ଛଡା ହେଇଛି ସେଇ ମୁଣ୍ଡିରେ।
ଜଣଙ୍କ ମାଟି ଘର ଜଣଙ୍କ ଛାଡ଼ି ଦେଇଛନ୍ତି।
ମାଟି ଘର।
ମାଟି ଘର ଛଡା ହେଇଛି।
ଆଉ ଏଇ ଝିଅ ପାଠ ପଢିଛି ନା ନାଇଁ?
ଏ ପଢୁଥିଲା ତଳ ବିରକଳା।
ଆଉ ଯାଇନି?
ନା।
ନାଇଁ, ଏକ୍ସଟ୍ରା ବେଳେ ଗଲାନି ଆଉ।
ହଁ, ମ୍ୟାଡ଼ାମ୍, କୋଉଠୁ ଆଣିଲେ ପାଣି? ନାଳରୁ ପାଣି ଆଣିଲେ। ଏ ପାଣି କ'ଣ ପିଇବେ? ପିଇବେ ପାଣି? ଆପଣଙ୍କ ଗାଁରେ ତାହେଲେ ଅସୁବିଧା କ'ଣ? ଆପଣ କ'ଣ ସବୁଦିନ ପାଣି ଏଇ ନାଳରୁ ପାଣି ପିଅନ୍ତି? ହଉ, ନାଳରୁ ପାଣି ପିଇକି ଆପଣମାନଙ୍କର ଦେହ ଖରାପ ହୁଏନି? ହଁ, ଦେହ ଖରାପ ହୁଏନି? ଆଉ ଏଠି ଆପଣଙ୍କର, ଆପଣ ଯାଆନ୍ତୁ ତାହେଲେ, ଯାଆନ୍ତୁ। ଏମିତି ଅଛି, ଦେଖିଦିଅନ୍ତୁ, ପୁରା ବଣ ପାହାଡ଼ ଉପରେ ଏ ଗାଁ। ଆଉ ଏଠିକାର ସ୍ଥିତି ଏମିତି ଅଛି, ବଖାଣିବା ପାଇଁ ବା କହିବା ପାଇଁ କିଛି ବାକି ରଖିଦେଇନି ଏ ଗାଁ। ଆପଣଙ୍କ ଗାଁ ହେଉଛି ଏଇଟା?
ହଁ, ଏଇଟା ମୋର ଘର ପରା।
ଆପଣଙ୍କ ଗାଁରେ କ'ଣ ନାହିଁ କୁହନ୍ତୁ ତ?
ବହୁତ ଅସୁବିଧା ଆଜ୍ଞା, କିଛି ଆମକୁ
ଆପଣଙ୍କ ଗାଁକୁ ତ ରାସ୍ତା ହିଁ ଏଇଟା।
ରାସ୍ତା ଖାଲି ମାତ୍ର ହେଇଛି ନା, କିଛି ମିଳୁନାହିଁ।
ଓ, ଆପଣ ଆଜି ତ ବଢ଼ିଆ ଡ୍ରେସ୍ ପିନ୍ଧି ଦେଇଛନ୍ତି। କୁଆଡ଼େ ଯାଇଥିଲେ କୁଆଡ଼େ?
ଆଜ୍ଞା, ବିଟି ବଜାର ଯାଇଥିଲି।
ହାଟ ଯାଇଥିଲେ ଭାରି?
ହାଟ ଯାଇଥିଲି।
ଗାଁରେ ଆପଣଙ୍କର ଅସୁବିଧା କ'ଣ ଅଛି କହିଲେ?
ଅସୁବିଧା ଆଜ୍ଞା, ବହୁତ ଅସୁବିଧା ବୋଲି କ'ଣ ନା, ଆମକୁ ପାଣି ଅସୁବିଧା। ଆଉ କିଛି ଆମକୁ ପାଖା ଘର ନାହିଁ।
ପକ୍କା ଘର ନାହିଁ।
ଆଉ କିଛି ଆମ ଭତ୍ତା ପଇସା କିଛି ନାହିଁ।
ବିଜୁଳି ନାହିଁ। ଏମିତି ଅଛି ଜୀବନଶୈଳୀ ନାଇଁ?
ବହୁତ ଅସୁବିଧା ଏବେ ଜୀବନରେ ଆମ ବହୁତ।
ହଁ, ଅସୁବିଧା ତ ପ୍ରବଳ ଅଛି। ଆଉ ମୁଁ ସେଇଟା ଦେଖିପାରୁଛି, ଆମ ଭିଉଅର୍ସ ମାନେ ବି ଦେଖିପାରିବେ କି ଏମାନେ କେଉଁ ଭଳି ସ୍ଥିତିରେ ଅଛନ୍ତି। ଦେଖିଦିଅନ୍ତୁ, ଗୋଟେ ଜଣକୁ ବି ପକ୍କା ଘର ଏଠି ମିଳିପାରିନି। ସିଙ୍ଗିଲ୍ ପିସ୍ କାହାକୁ ବି ପକ୍କା ଘର ମିଳିପାରିନି ଏଠି। ଆଉ ଏମିତି ଅଛି ତାଙ୍କ ଜୀବନଶୈଳୀ। ଆପଣଙ୍କ ଘରକୁ ଯିବା ପାଇଁ ବାଟ କେଉଁଟା? ଏଇଠି ଯିବା ନା? ମାଉସୀ, ନମସ୍କାର। ଭଲ ଅଛନ୍ତି? ଭଲ ଅଛନ୍ତି? ହଁ, ଏଇଟା ହେଉଛି ଆପଣଙ୍କ ଘର। ଆପଣଙ୍କର ଏଠି ଅସୁବିଧା କ'ଣ ହେଉଛି ମାଉସୀ?
ହଁ, ଏଇଟା ଘର।
ଏଇଟା ଆପଣଙ୍କର ଅସୁବିଧା କ'ଣ ହେଉଛି?
ଘର ହେଇ ଦେଖ, ଭାଗି ଯାଇଛି।
ଆପଣଙ୍କର ଅସୁବିଧା କ'ଣ? ଆପଣଙ୍କ ଗାଁରେ କ'ଣ ଅସୁବିଧା ହେଉଛି?
ପାଣି ଟିକେ ନାହିଁ, କିଛି ନାହିଁ ଆମର ଅସୁବିଧା।
ଆଉ ବିଜୁଳି ଅଛି ଆପଣଙ୍କ ଗାଁରେ?
ଘର ନାହିଁ, ଦ୍ୱାର ନାହିଁ ଆଉ।
ବିଜୁଳି, ଇଲେକ୍ଟ୍ରିକ୍ ଅଛି ଆପଣଙ୍କ ଗାଁରେ?
ନାହିଁ।
ଆଉ ପିଇବା ପାଣି?
ପାଣି ନାହିଁ, କିଛି ନାହିଁ, କିଛି ନାହିଁ।
ଏ ହେଉଛି ଆପଣଙ୍କ ଘର, ଏ ନାଇଁ? ଆଉ ପାଣି ତାହେଲେ କୋଉଠୁ ପିଉଛନ୍ତି ଆପଣମାନେ ଆଜ୍ଞା? ନଈରୁ ପାଣି ପିଉଛନ୍ତି। ଆଜି ଦେଶ ପାଳୁଛି ସ୍ୱାଧୀନତାର 78ତମ ସ୍ୱାଧୀନତା ଦିବସ। ତାପରେ ହେଉଛି ଏମିତି ଅଛି ଏ ଗାଁର ସ୍ଥିତି, ମାନେ ଏଠି ସିଙ୍ଗିଲ୍ ପିସ୍ କାହାକୁ ବି ପକ୍କା ଘର ମିଳିନି। ଏଠି ପିଇବା ପାଣି ନାହିଁ, ବିଜୁଳି ନାହିଁ, ସ୍କୁଲ ନାହିଁ, କୌଣସି ପ୍ରକାରର ସୁବିଧା ଏଠି ନାହିଁ। ଆଉ କିନ୍ତୁ ପାଣି ଆସିବା ପାଇଁ ଏମିତି ଗୋଟେ ଟ୍ୟାପ୍ ଲଗେଇ ଦେଇଛି, ସେଇଟା ଦେଖିଲା ବେଳକୁ ପୁରା ହସ ଲାଗୁଛି ଆକ୍ଚୁଆଲି। ଆଉ ଜଣଙ୍କ ଘରକୁ ଯିବା। ଏମିତି ଅଛି ତାଙ୍କ ଘର, ଦେଖିଦିଅନ୍ତୁ, ଉଚ୍ଚା ଉଚ୍ଚା ପିଣ୍ଡା ଅଛି। ଆଉ ଆଜି ସମସ୍ତେ ହାଟ ସଉଦା କରିଦେଇଛନ୍ତି ନାଇଁ? ଆଉ ଏଇ ଝିଅ ପାଠ ପଢ଼ୁଛି ନା ନାଇଁ? ସ୍କୁଲ ଦେଇନାହାନ୍ତି। ଆଜି ହାଟ ସଉଦା କେତେ ଟଙ୍କାର କରିଦେଇଛନ୍ତି ଆଜ୍ଞା?
ହାଟ ସଉଦା ଯେତିକି ପଇସା ଥିଲା ଆଉ 500 ଟଙ୍କା ଆଉ।
କରିଦେଇଛନ୍ତି। କିନ୍ତୁ ଆପଣଙ୍କର ଏଠି ଅସୁବିଧା କ'ଣ ହେଉଛି ମ୍ୟାଡ଼ାମ୍? ଆପଣଙ୍କର ଏଠି ଅସୁବିଧା କ'ଣ ହେଉଛି?
ଆମର ସବୁଥିରେ ଅସୁବିଧା ଆଉ।
କ'ଣ ନାହିଁ ଆପଣଙ୍କ ଗାଁରେ କୁହନ୍ତୁ?
ଆଉ ଘର ନାହିଁ।
ହଁ, ଘର ନାହିଁ, ଆଉ କ'ଣ ନାହିଁ?
ଆଉ ପାଣି ଫାଣି ବହୁତ ଅସୁବିଧା।
ଆଉ ବିଜୁଳି ଅଛି ଆପଣଙ୍କ ଗାଁରେ? ବିଜୁଳି, ଇଲେକ୍ଟ୍ରିକ୍ ଅଛି?
ନାଇଁ।
ମୋବାଇଲ ନେଟୱାର୍କ ନାହିଁ?
ନାଇଁ।
କେବଳ ରାସ୍ତା ହିଁ ଅଛି ନାଇଁ?
ରାସ୍ତାରେ ଅଛି।
ଆଉ ଏମିତି ଅଛି ତାଙ୍କ ଘର, ଦେଖିଦେବା। ଯୁଆଡ଼େ ଦେଖିବେ କେବଳ ମାଟି ଛପର ଘର, ଆଉ ବ୍ୟାକଗ୍ରାଉଣ୍ଡରେ ପାହାଡ଼ ହିଁ ଦେଖିବାକୁ ପାଇବେ। ଏମିତି ଅଛି ତାଙ୍କର ଘର, ଦେଖିଦିଅନ୍ତୁ।
ଇଏ ହେଉଛି ଆମ ଭାରତର ବିକାଶର ଚିତ୍ର। ଏମିତି ଅଛି ଇଏ ଦୃଶ୍ୟ। ଯେଉଁଠିକି ଯିବେ ସେଇ ଏକା ପ୍ରକାର ଚିତ୍ର ଦେଖିବାକୁ ମିଳିବ। ସବୁଠି ସେଇ ଗରିବୀ ଉଦାସର ଚିହ୍ନ ଦେଖିବାକୁ ମିଳିବ ଆଉ ସବୁଠି ଏକା ପ୍ରକାର ଦୃଶ୍ୟ। ଆଉ ଏମିତି ଅଛି ତାଙ୍କ ଘର। ଏ ଘର ଦେଖିଦିଅନ୍ତୁ କେମିତି ଅଛି, ଉଚ୍ଚା ପିଣ୍ଡା ଅଛି। ଆଉ ଝିଅ, ତୁ ପାଠ ପଢ଼ୁଛୁ ନା? ଝିଅ, ତୁ ପାଠ ପଢ଼ୁଛୁ ନା? ହଁ, ପାଠ ପଢ଼ତେ ନାହିଁ। ତାହେଲେ ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି ମ୍ୟାଡ଼ାମ୍? ତଥାପି ଗୋଟେ ଅସୁବିଧା କୁହନ୍ତୁ, କ'ଣ ଅସୁବିଧା ନାହିଁ ଆପଣଙ୍କ ଗାଁରେ? କ'ଣ ଅସୁବିଧା କୁହନ୍ତୁ। ଭାଇ କହିଲେ ଦିଆ, କ'ଣ କ'ଣ ଅସୁବିଧା ଅଛି?
ଆମ ଗାଁରେ ସାର୍ ସେଇ ସ୍କୁଲ ଆଉ ସ୍କୁଲ ନାହିଁ ଆଉ।
ହଁ, ବିଜୁଳି ଅଛି ଆପଣଙ୍କ ଗାଁରେ?
ବିଜୁଳି ନାହିଁ।
ଆଉ?
ବିଜୁଳି ନାହିଁ, ରାସ୍ତା ଅଛି।
ହଁ, ଆଉ?
ଆଉ ପାଣି ଅଛି।
ପାଣି? କାହାକୁ ତ ପକ୍କା ଘର ଆପଣ କୁହନ୍ତୁ ନା। କାହାକୁ ବି ନାହିଁ, ବିଜୁଳି ବି ଆସିନି, ପିଇବା ପାଣି ବି ନାହିଁ, ସ୍କୁଲ ନାହିଁ, କେବଳ ରାସ୍ତା ଖଣ୍ଡିଏ।
ନାହିଁ।
କେତେ ଦିନ ହେଲା ଆସିଛି?
ଏ ବର୍ଷା ଖଣ୍ଡେ ହେଇଛି ଆଉ।
ବର୍ଷେ ଖଣ୍ଡ ହେଲା ଆସିଛି, ତା ଛଡ଼ା ଆଉ କିଛି ବି ନାହିଁ। ନାଇଁ, ଆଉ ଏମିତି ଅଛି
ପରିସ୍ଥିତି ଆଉ।
ଏମିତି ଅଛି ପରିସ୍ଥିତି। ଏ ପରିସ୍ଥିତି କିଛି କହିବାକୁ ବାକି ରଖିଦେଇନି, ଆଉ କିଛି ଦେଖେଇବାକୁ ବି ବାକି ରଖିଦେଇନି। ଦେଖନ୍ତୁ ଏ ଗାଁର ସ୍ଥିତି ଏମିତି କିଛି ଅଛି। ଏ ଗାଁ ଦେଖିଦେଲେ ଆପଣ ବି କୋମା ସ୍ଥିତିରେ ପହଞ୍ଚିବେ, ଆପଣ ବି ତାଜୁବ ହେଇଯିବେ, ଆପଣଙ୍କର ବି ଛାତି ଫାଟିଯିବ। ଏଭଳି କିଛି ଦୃଶ୍ୟ ଅଛି ଏ ଗାଁ। ଏ ଗାଁର ବ୍ଲଗ କରିକି କ'ଣ ବି କହିବି, ଏ ଗାଁକୁ କେବଳ ପକ୍କା ରାସ୍ତା ଆସିଛି, ତା ଛଡ଼ା କିଛି ଆସିନି। ନା ଏଠି ମୋବାଇଲ ନେଟୱାର୍କ, ପକ୍କା ଘର, ପିଇବା ପାଣି, ସ୍କୁଲ, ରାସ୍ତା। ଏ ଯେଉଁ ମାନେ ରାସ୍ତା ତ ଖାଲି ଗାଁ ଭିତରକୁ ଆସିଛି, ସାହି ଭିତରକୁ ଆସିନି, ଆଉ ତା ଛଡ଼ା କିଛି ବି ନାହିଁ। ଜୀବନ ଜିଇଁବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। କେବଳ ସରଳ ନିରୀହ ଜୀବନ ଆପଣ ଦେଖିବେ, ଉଦାସ ଆଉ ଗରିବର ଚିହ୍ନ ଦେଖିବେ, ତା ଛଡ଼ା ଆଉ ଆପଣ କିଛି ବି ଦେଖିବାକୁ ପାଇବେନି। ଆଉ ଗୋଟେ କିନ୍ତୁ ସୁନ୍ଦର ପରିବେଶ ଆପଣ ଦେଖିବାକୁ ପାଇବେ। ଏମିତି କିଛି ସୁନ୍ଦର ପରିବେଶ ଦେଖିଦିଅନ୍ତୁ। ଏ ସୋଲାର ପ୍ଲେଟ୍ କାମ କରୁଛି ନା ନାହିଁ ଜଣା। ମାଉସୀ, ଏଇ ସୋଲାର ଜଳୁଛି? ଲାଇଟ୍ ଜଳୁଛି? ଜଳୁଛି, ସବୁଗୁଡ଼ା ଜଳୁଛି, ଜଳୁଛି ନା? ଏଇଟା ଆପଣ କ'ଣ କୁଟୁଛନ୍ତି?
ଖଇନି ପରା।
ଓ, ଖଇନି। ଏଇଟା ଆଜି ହାଟରୁ କିଣିଛନ୍ତି?
ମାର୍କେଟରୁ ଆଣିକିନା ଦଳା ଖଇନି।
ଆପଣଙ୍କର ତାହେଲେ ଏଠି ଅସୁବିଧା କ'ଣ ଅଛି କହିଲେ ମୋତେ ଆଗ?
ଅସୁବିଧା ମାନେ ପାଣିର ସୁବିଧା ନାହିଁ ଆଉ।
ଆଉ ବିଜୁଳି?
ନାହିଁ।
ଆଉ ପକ୍କା ଘର?
ପକ୍କା ଘର ହେଇନାହିଁ।
ଆଉ ସ୍କୁଲ?
ସ୍କୁଲ ବି ହେଇନାହିଁ।
ତାହେଲେ ତ କିଛି ବି ନାହିଁ, କେବଳ ଏଇ ପକ୍କା ରାସ୍ତା ଖାଲି ଆସିଛି ନାଇଁ? ଏମିତି ଅଛି।
ଅସୁବିଧା ବହୁତ ଅଛି ଆଉ।
ଆପଣ ଭୋଟ କ'ଣ ପାଇଁ ଦିଅନ୍ତି ମୁଁ କିଛି ବୁଝିପାରେନି। ଆପଣ ଗାଁ ଏମିତି ଅବସ୍ଥାରେ ଅଛି, ତଥାପି ଆପଣମାନେ ଭୋଟ ଦେଇ ମାନେ ଦେଇଯାଆନ୍ତି। କେଉଁଠିକି ଆପଣ ଭୋଟ ଦେଇଯାଆନ୍ତି?
ଆମର ଗାଁକୁ ଲୁଙ୍ଗାଝରି।
ଲୁଙ୍ଗାଝରି ଯାଆନ୍ତି। କ'ଣ ପାଇଁ ଯାଆନ୍ତି ଆପଣ?
ଆଉ ସେଠି ଡକାଏ, ଆଉ କ'ଣ କରିବୁ ଆଉ।
ଡକାଏ?
ହଁ।
ଆମକୁ ସୁବିଧା କରୁ ନ କରୁ, ଆମେ ସୁବିଧା କରି କରିକି ଯାଇଛୁ ଆଉ କଷ୍ଟ କରି କରି।
ହଁ, ଆପଣଙ୍କୁ ସୁବିଧା କରୁ ନ କରୁ, ଆପଣ କିନ୍ତୁ ସୁବିଧାରେ ଦେଇଦିଅନ୍ତି।
ସୁବିଧା ଯାଉ ଆଉ କିନ୍ତୁ ସୁବିଧା ନା ଆମକୁ ନ ଦେବୁ ପଛେ।
ଆପଣ କିନ୍ତୁ ଭୋଟଟା ଦିଅନ୍ତି।
ହଁ, ଦିଅନ୍ତି।
ଆପଣ ଭୋଟ ଦେଲା ବେଳେ କ'ଣ କହନ୍ତି ସେମାନେ?
ଆଉ କୁହନ୍ତି ଆଉ ସେଠିକି ଯିବନି, ଆଉ ଏଠିକି ଆସ ବୋଲି। ସ୍କୁଲକୁ ଆମର ସେ ଗାଁ ସ୍କୁଲ, ଲୁଙ୍ଗାଝରି ସ୍କୁଲକି ଯାଅ ଆଉ।
ହଁ ହଁ
5 କିଲୋ 6 କିଲୋମିଟର ଚାଲିକିରି ଆଉ।
ହଁ ହଁ
ହଁ।
ଆପଣ ତ ସେ ପାଖରୁ ଆସୁଛନ୍ତି, ଦେଖୁଛନ୍ତି।
ଭାଇମାନେ, ଆପଣମାନେ ପଢ଼ାପଢ଼ି କିଛି କରିଛନ୍ତି ନା କରିନାହାନ୍ତି ଆଜ୍ଞା?
ପଢ଼ାପଢ଼ି କରୁଛୁ ଆଉ।
କେଉଁଠି ପଢ଼ିଛନ୍ତି?
ପାହାଡ଼ପୁର।
ପାହାଡ଼ପୁର ପଢ଼ିଛନ୍ତି? ପଢ଼ୁଛନ୍ତି?
ନାଇଁ, ସାରିଛି।
କେଉଁ ଯାଏ ପଢ଼ିଲେ?
ଏଇ 10 କ୍ଲାସ୍ ଆଉ।
10 କ୍ଲାସ୍ ଯାଏ ପଢ଼ିଲେ। ଆଉ ଆପଣ ଭାଇ? 10 କ୍ଲାସ୍, ଆଉ ପଢ଼ିନାହାନ୍ତି?
ନାଇଁ।
ବାହାଘର ଫାହାଘର ବି ହେଇଗଲାଣି?
ନାଇଁ ହେଇ।
ବାହାଘର ବି ନାହିଁ। ଆପଣଙ୍କ ଗାଁରେ ଅସୁବିଧା କ'ଣ ଅଛି? ଆପଣଙ୍କ ମୁହଁ ଖୋଲୁନି, ଆପଣ କ'ଣ କହିବେ ସରକାରକୁ? କ'ଣ କହିବେ? ମୋ ଆଗରେ ତ ଆପଣ କହିପାରୁନାହାନ୍ତି ଆପଣଙ୍କ ଗାଁରେ ସମସ୍ୟା କ'ଣ ଅଛି। ଆପଣ ମାନେ କ'ଣ କହିବେ? ହଁ, କହୁନାହାନ୍ତି, ଆପଣଙ୍କ ଗାଁରେ ଅସୁବିଧା କ'ଣ ଅଛି କୁହନ୍ତୁ।
ସ୍କୁଲ ନାହିଁ ଆଉ।
ସ୍କୁଲ ନାହିଁ, ପକ୍କା ରାସ୍ତା ଆପଣଙ୍କ ଗାଁକୁ ଏଇ ଯେଉଁ ଗାଁ ଭିତରକୁ ଯାଇଛି ପକ୍କା ରାସ୍ତା ଯାଇଛି? ଏଇଟା ଆପଣଙ୍କ ଗାଁକୁ ପକ୍କା ରାସ୍ତା ଯାଇଛି? ବିଜୁଳି, ପିଇବା ପାଣି?
ନାଇଁ।
ପକ୍କା ଘର?
ନାଇଁ।
କିଛି ତ ନାହିଁ। ଆପଣ କୁହନ୍ତୁ ନା।
ଏଇ ଦୁଃଖ ଦୁର୍ଦ୍ଦଶା ଆମେ ସରକାରଙ୍କ ନିକଟରେ ପହଞ୍ଚେଇବା।
ହଁ, ଢେଙ୍କି କୁଟା ଚାଉଳ ପରା।
ଏଇଟା ଢେଙ୍କି ଗୁଡ଼ା ଚାଉଳ ମାଉସୀ?
ହଁ।
ଦେଖିବା, ଏଇଟା କୋଉଥିରେ କୁଟିଥିଲେ? ଢେଙ୍କିରେ ନା ହାତ ଢେଙ୍କି ନା ଏ ଯୋଉ ଆର ଢେଙ୍କିରେ?
ହଁ, ହାତ ଢେଙ୍କି।
ହାତ ଢେଙ୍କିରେ କୁଟିଥିଲେ। ତ ମାଉସୀ, ଆପଣଙ୍କର ଏତିକି କୁଟିବା ପାଇଁ କେତେ ସମୟ ଲାଗିଗଲା?
ଲାଗିବ ଆଉ ଅଧଘଣ୍ଟା ଭଳିଆ ଲାଗିବ ଆଉ।
କେତେ? ଅଧଘଣ୍ଟେ ଭଳିଆ ଲାଗିବ।
ହଁ,
ଆପଣଙ୍କର ଅସୁବିଧା ତାହେଲେ କ'ଣ ଅଛି ଗାଁରେ? କ'ଣ ଅସୁବିଧା ଅଛି ମାଉସୀ?
ଆମର ସବୁ ଅସୁବିଧା ଅଛି।
କ'ଣ କୁହ?
କିଛି ନାହିଁ, ଘର ଟିକେ ନାହିଁ କି କିଛି ନାହିଁ। ଆମର କେତେ ବର୍ଷରୁ ପକାଛୁ, ଘର ଟିକେ ବି ମିଳିଛନ୍ତି।
ଆଉ ପିଇବା ପାଣି?
ପିଇବା ପାଣି ବି ନାହିଁ, କିଛି ନାହିଁ।
ଦେଖ ତ ଆସିଲ ସାଇକି।
ହେଇ ଘାଟି ତନୁ ଆଉଛି ବାବା ପାଣି, ହେଇ ଘାଟି ତନୁ।
ନାଇଁ ନା ସାଇକି ତ ଆଇଛ କେନ୍ତା ଦେଖ ନା, ତମର ଆଖିରେ ଦିଶୁଛି।
ହଇ।
ହଁ, ମୋ ଆଖିରେ ମୁଁ ଦେଖୁଛି ମାଉସୀ, କିନ୍ତୁ ତମକୁ ମୁଁ ପଚାରୁଛି ଯେ ତମର ସମସ୍ୟା ତମେ କହିଲେ ହିଁ ଭଲ ଲାଗିବ।
ହଇ ତ। ହଇ ତ। ହଁ ତ, ଆମର ପରା ଯେ କିଛି ନାହିଁ।
ହଁ ବୁଆ, ଦେଖ ତ, ଆମର କିଛି ନାହିଁ।
ଖାଲି ଇଡ଼ାରେ ସେ ପଇସା ସଂଗ୍ରହ ଖାଲି ଟାଇଲ୍ ଟିକେ ଟିକେ ଆଣି ଆଣି ଆସୁ ଆଉ।
ଶୋଇଲା ଶୋଇଲା ଭୁଇ କରି କରି।
ହଁ। ହଁ, ଜଙ୍ଗଲ କାଟି କାଟି।
ଜଙ୍ଗଲ କାଟି କାଟି ଜାରି ମୁଣ୍ଡିଆ।
ହଁ, ଜାଲି ମୁଣ୍ଡିଆ।
ଏଇ ଗାଁରେ ଏତେ ସମସ୍ୟା ଥିଲା ପରେ ବି ଏ ଗାଁରେ ତାଙ୍କର ସମସ୍ୟାକୁ କେହି ସଠିକ୍ ଭାବରେ କହିପାରନ୍ତିନି। ସେମାନେ ନ କହିପାରିଲେ ବି ଆମ ଭଳି କେତେଜଣ ୟୁଟ୍ୟୁବର ଅଛନ୍ତି କି କେତେଜଣ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ଏଇ ଗାଁର ସମସ୍ୟାକୁ ମାନେ ସରକାରଙ୍କ ନିକଟରେ ପହଞ୍ଚେଇବେ। ଆଉ ମୁଁ ଭାବୁଛି ଏଇ ବ୍ଲଗ ମାଧ୍ୟମରେ ସରକାରଙ୍କ ନିକଟରେ ନିହାତି ପହଞ୍ଚିବ ଆଉ ତାଙ୍କ ଜୀବନରେ ବି କିଛି ମାନେ ସମସ୍ୟାର ସମାଧାନର ବାଟ ମିଳିଯିବ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏଇ ଗାଁର ମୁଖ୍ୟ ସମସ୍ୟା ତ ଶିକ୍ଷା, କିନ୍ତୁ ଏମାନେ ତାଙ୍କର ସମସ୍ୟା ବି କହିବା ପାଇଁ ମାନେ ମୁହଁ ଖୋଲି ପାରନ୍ତିନି। ଆଉ ମୁଁ କହିଦେଉଛି, ଏ ଗାଁରେ ମାନେ ବଞ୍ଚିବା ପାଇଁ ପିଇବା ପାଣି, ପକ୍କା ଘର, ବିଜୁଳି, ମୋବାଇଲ ନେଟୱାର୍କ, ସ୍କୁଲ ଏଗୁଡ଼ା କିଛି ବି ନାହିଁ। କେବଳ ଜୀବନ ଅଛି, ଗୋଟେ ନିରୀହ ଜୀବନ ଏଠି କଲବଲରେ ବଞ୍ଚୁଛି। ତା ଛଡ଼ା ଏ ଗାଁରେ କିଛି ବି ନାହିଁ। ଏଇ ଅଳ୍ପ କିଛି ଦିନ ହେଲା, ମାନେ ଏଇ 6-7 ମାସ ହେଲା ପକ୍କା ଗୋଟେ ରାସ୍ତା ଆସିଛି, ସେତିକି ଯାହା ଆଶ୍ୱସ୍ତିକର କଥା, ନହେଲେ ତା ଛଡ଼ା ଏଠି କି କିଛି ଆସିନି। ଆଉ ଏମାନେ କେମିତି କ'ଣ ଜୀବନ ଜିଅନ୍ତି, ସେଇଟା ବହୁତ ହି ଚିନ୍ତାଜନକ ବିଷୟ। ଆଉ ଜଣଙ୍କ ଘରକୁ ଯିବା। ଏଇ ଘର ଦେଖିଦେଲେ ଜାଣିପାରିବେ ଏମାନେ କ'ଣ କେମିତି ଅଛନ୍ତି। ଏଇଟା ହେଉଛି ଆପଣଙ୍କ ଘର ମାଉସୀ? ମାଉସୀ, କ'ଣ ଖାଉଛନ୍ତି ଆଜି ଦେଖିବା। ପଖାଳକୁ ସଜନା ଶାଗ ଆଉ ମୂଳାର ତରକାରୀ ଖାଉଛନ୍ତି। ଆପଣଙ୍କ ଗାଁରେ କ'ଣ ଅସୁବିଧା ଅଛି କହିଲେ ମୋତେ ଆଗ କୁହନ୍ତୁ ମାଉସୀ, କ'ଣ ଅସୁବିଧା ଅଛି ଆପଣଙ୍କ ଗାଁରେ? କ'ଣ ନାହିଁ ଆପଣଙ୍କ ଗାଁରେ କୁହନ୍ତୁ ଆଜ୍ଞା।
ଦେଖ ତ ମଉସା, ଆମର କିଛି କିଛି ନାହିଁ ଆମର ସେଇଟା।
ହଁ। କ'ଣ?
ପାଣି ଟାଙ୍କ ନାହିଁ କି ଆଲୋ ନାହିଁ, କିଛି ନାହିଁ।
ହଁ, ପକ୍କା ଘର ବି ନାହିଁ?
କିଛି ତ ଆସିନି। ଏବେ ଦେଖୁଛ ଘର ତମେ ସାମନା ସାମନା, ଆଉ ତମେ କିଛି ଦେଖୁଛ ପକ୍କା ଘର ନାହିଁ କି ଇନ୍ଦିରା ଆବାସ ନାହିଁ କି ଆମର ଘର ଡକୁମେଣ୍ଟ ପକାଇଛୁ, ଆମର କିଛି ଆସିଲା ନାହିଁ।
ହଁ, ପାଣି ନାହିଁ, କ'ଣ କ'ଣ ନାହିଁ କୁହନ୍ତୁ।
ବୋରିଂ ଏଇନା ବୋରିଂ ଲାଗିଛି।
ଆଉ ଏଇ ମ୍ୟାଡ଼ାମ୍ ଆପଣଙ୍କ ବୋହୂ?
ଏଇନା ମୋର ବୋଉ।
ବୋହୂ।
ହଁ।
ତ କ'ଣ ନାହିଁ? ଏଇ ନାତି ଏଇ ଯାଉଛି, ପାଠ ପଢ଼ି ଯାଉଛି ଇଏ?
ଏଟା କାଇଁ ଅଗନ ମାନେ କାଟି ନାହିଁ, ମୋର ବଡ଼ ପଢ଼ା ମାଂସ ଦିଛେ ନେ କହୁଛି।
ହଁ, ଆପଣଙ୍କ ଗାଁରେ ତାହେଲେ କିଛି ତ ସୁବିଧା ନାହିଁ। ଏଇ ଭାଇ କ'ଣ, ଇଏ କିଏ ଆପଣଙ୍କ ପୁଅ?
ନା, ମୋର ପୁଅ।
ପୁଅ। ଭାଇ, କ'ଣ ଅସୁବିଧା ଅଛି କୁହନ୍ତୁ ତ ଆଜ୍ଞା?
ପାଣି ନାହିଁ ପାଖରେ ଆଉ। ପାଣି ନାହିଁ, ଘର ନାହିଁ ଆଉ।
ଆଉ କ'ଣ ନାହିଁ? ବିଜୁଳି ଅଛି ଆପଣଙ୍କ ଗାଁରେ?
ସେଠି ତ।
ନାଇଁ, ଇଲେକ୍ଟ୍ରି ଆସିଛି କି?
ନାଇଁ ଆସିବା।
ଆସିନି ନା?
ନା।
ଆଉ ଏମିତି ଦେଖିଦିଅନ୍ତୁ ସରାଉଣ୍ଡିଂ ଭ୍ୟୁ ତାର।
ମୁଣ୍ଡ ହାତ ଦେଇତ ପାହାଡ଼ରେ ଉଠାଇ ଉଠାଇ ପାଣି ଖାଉଛୁ।
ହଁ,
ପାଣି ନାହିଁ, ପୋଖରୀ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଦେଖ।
ଆଉ ବିଜୁଳି ନାହିଁ?
ନାଇଁ, କିଛି ତ ନାହିଁ ଆଉ। ଦେଖ, ତମେ ସୁବିଧା କର ବୁଆ।
ଏ ସୁନ୍ଦର ପରିବେଶ ସାଙ୍ଗକୁ ଏମାନଙ୍କର ଉଦାସ ଚେହେରା ଦେଖିଦେଲେ ଆପଣଙ୍କ ମନ ଭାଙ୍ଗିଯିବ ଆଉ ଆପଣଙ୍କୁ ବି ଚିନ୍ତା କରିବା ପାଇଁ ବାଧ୍ୟ କରିବ ଯେ ଏମାନେ ଏଭଳି ସ୍ଥିତିରେ କେମିତି ତାଙ୍କ ଜୀବନ ଜିଉଁଛନ୍ତି। ଏ ଗାଁର ସୁନ୍ଦର ଭ୍ୟୁ ସତରେ ବହୁତ ହି ମନଲୋଭା ଅଛି, କିନ୍ତୁ ୟାଙ୍କର ଜୀବନକୁ ଦେଖିଦେଲେ ଆପଣଙ୍କ ଦେହ ବି ଶିହରି ଉଠିବ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।